ନମସ୍କାର, welcome to my channel. ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଆମେ ଏଣ୍ଡୁରି ପିଠା କରିବା। ପ୍ରଥମେ କିଛି ଅରୁଆ ଚାଉଳ ଓ ବିରିକୁ ତିନ୍ତାଇ ତାକୁ 4ରୁ 5 ଘଣ୍ଟା ଛାଡ଼ିଦେବା। ତାପରେ ବିରିକୁ ଭଲ ଭାବରେ ଚୋପା ଛଡ଼ାଇ ଧୋଇଦେବା। ଚାଉଳ ଓ ବିରିକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ 4ରୁ 5 ଘଣ୍ଟା ଛାଡ଼ିଦେବା, ଯାହାଦ୍ୱାରା ଆଣ ଭଲ ଭାବରେ ଫୁଲିଯିବ ଓ ସଫ୍ଟ ଲାଗିବ। ବର୍ତ୍ତମାନ ଇଟିଲି ଛାଞ୍ଚକୁ ଗ୍ୟାସ୍ ଉପରେ ରଖି ଏକ ମଗ ପାଣି ଦେବା। ତାପରେ ଗ୍ୟାସ୍କୁ ଅନ୍ କରି ନେବା। ତାକୁ 5 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ପାଣି ତାତିଗଲେ ଆଣ ଦେବା। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା। କିଛି କୋରା ନଡ଼ିଆ, କିଛି ଛେନା, କିଛି ଗୁଡ଼ ଓ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହୋଇସାରିଛି। ଏବେ ଆଣରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ପାଣି ଆମର ଏବେ ତାତି ସାରିଛି। ଚାଲନ୍ତୁ ହଳଦୀ ପତ୍ର ଆଣି ଅଳ୍ପ କିଛି ଆଣ ନେବା ଓ ତା ଦେହରେ ଏମିତି ପୁର ଥୋଇଦେବା। ନେଇ ଛାଞ୍ଚରେ ଏମିତି ନେଇ ଛାଞ୍ଚରେ ରଖିଦେବା। ସବୁ ରଖି ସାରିଲା ପରେ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ପିଠା ହେଇସାରିଛି। ଆସନ୍ତୁ ଖାଇବେ। ଖାଇକି ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ କରି କୁହନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛୁ, ନମସ୍କାର।